Subscribe now and press the bell icon. Never miss an update.
ଦର୍ଶକ ବନ୍ଧୁ, ନମସ୍କାର। ବିବାହ ହିନ୍ଦୁ ଧର୍ମର ପ୍ରମୁଖ 16 ସଂସ୍କାର ମଧ୍ୟରୁ ଗୋଟିଏ। ବିବାହ ଏକ ମହତ୍ତ୍ୱପୂର୍ଣ୍ଣ ସଂସ୍କାର। ଏଥିପାଇଁ ଅନେକ ରୀତିନୀତି ପାଳନ କରାଯାଏ। ବେଳେବେଳେ କିଛି କାରଣବଶତଃ ବିବାହ ବିଳମ୍ବ ହୋଇଥାଏ। ବେଳେବେଳେ ସବୁ ଠିକ୍ ହେଲା ପରେ ବି ବିବାହ ବିଳମ୍ବ ହୋଇଥାଏ। ବିଳମ୍ବ ବିବାହ ପଛରେ ଅନେକ କାରଣ ଥାଏ, ଯାହାକୁ ଦୂର କରିବାକୁ ବାସ୍ତୁଶାସ୍ତ୍ରରେ ଅନେକ ଉପାୟ ଅଛି। ତେବେ ଏହି ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଦରକାରୀ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଓ ଆପଣ ସେଥିରୁ କିଛି ଶିକ୍ଷଣୀୟ ଜିନିଷ ଶିଖିପାରିବେ। ଚାଲନ୍ତୁ ଜାଣିବା କ'ଣ ରହିଛି ଶୀଘ୍ର ବିବାହ ପାଇଁ ବାସ୍ତୁ ଉପାୟ। ନମ୍ବର 1, ଯଦି ଆପଣ ଘରକୁ କିଏ ବିବାହ ନେଇ ଆସେ, ତାହେଲେ ତାଙ୍କୁ ଏମିତି ଜାଗାରେ ବସାନ୍ତୁ ଯେଉଁଠୁ ଘରର ମୁଖ ଦ୍ୱାର ନଜର ଆସୁନଥିବ। ନମ୍ବର 2, ଯେଉଁ ଖଟରେ ଶୋଉଛନ୍ତି ତା ତଳେ ଅଯଥା ଜିନିଷ କିମ୍ବା କୌଣସି ଲୁହା ଜିନିଷ ରଖନ୍ତୁ ନାହିଁ। ଏହା ବିବାହରେ ବାଧା ସୃଷ୍ଟି କରିଥାଏ। ନମ୍ବର 3, ମଙ୍ଗଳ ଦୋଷ ଯୋଗୁଁ ମଧ୍ୟ ବିବାହରେ ସମସ୍ୟା ହୋଇଥାଏ। ମଙ୍ଗଳ ଦୋଷ ଦୂର କରିବାକୁ କୋଠରୀରେ ଦ୍ୱାରରେ ଗୋଲାପୀ କିମ୍ବା ହାଲକା ନାଲି ରଙ୍ଗ ମାରନ୍ତୁ। ନମ୍ବର 4, ନିଜ କୋଠରୀରେ କୌଣସି ଖାଲି ବାସନ କିମ୍ବା ଟାଙ୍କି ରଖନ୍ତୁ ନାହିଁ। ଯଦି ପୂର୍ବରୁ ଥାଏ, ତାହେଲେ ତାକୁ ହଟାଇ ଦିଅନ୍ତୁ ଓ ଅଧିକ ଓଜନିଆ ଜିନିଷ ମଧ୍ୟ ରଖନ୍ତୁ ନାହିଁ। ନମ୍ବର 5, ଯଦି ଘରର ମୁଖଦ୍ୱାର ସହ ସମ୍ବନ୍ଧିତ କୌଣସି ବାସ୍ତୁ ଦୋଷ ଥାଏ, ତାହେଲେ ବିବାହ ଠିକ୍ କରିବାକୁ ଅନ୍ୟ କୌଣସି ଜାଗା ଚୟନ କରନ୍ତୁ। ଆସନ୍ତୁ ଜାଣିବା ଶୀଘ୍ର ବିବାହ ପାଇଁ ଅନ୍ୟ ଏକ ଉପାୟ। ନମ୍ବର 1, ସୋମବାର ଦିନ ଅଧା କିଲୋ ଚଣା ଡାଲି ଓ ଅଧା ଲିଟର କଞ୍ଚା କ୍ଷୀର ଦାନ କରନ୍ତୁ। ବିବାହରେ ବିଳମ୍ବ ସମସ୍ୟା ଦୂର ହେବ। ନମ୍ବର 2, ଶନି ଦୋଷ ଥିବା କାରଣରୁ ବିବାହ ବିଳମ୍ବ ହେଉଥିଲେ ଶନିବାର ଦିନ ସୋରିଷ ତେଲରେ ନିଜ ଛାଇ ଦେଖି ଏହାକୁ ଦାନ କରନ୍ତୁ। ଲଗାତାର 7 ଦିନ ଶନିବାର ଯାଏଁ ଏହି ଉପାୟ କରନ୍ତୁ। ନମ୍ବର 3, ଯଦି ଯୁବତୀଙ୍କ ବିବାହରେ ବିଳମ୍ବ ହେଉଛି, ତାହେଲେ ବିବାହ ହେଉଥିବା କୌଣସି ଯୁବତୀଙ୍କ ହାତରୁ ମେହେନ୍ଦି ଲଗାନ୍ତୁ। ଏହାଦ୍ୱାରା ଶୀଘ୍ର ବିବାହ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।